ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ ହାଇସ୍କୁଲରେ ଶିକ୍ଷକ ନିଯୁକ୍ତି, ଟିଚିଂ ଆଉ non teaching post, both teaching ଆଉ ନନ୍ ଟିଚିଂ ପୋଷ୍ଟ, ଯେଉଁଟାକି ଅପଗ୍ରେଡେଡ଼ ହାଇସ୍କୁଲରେ ଭ୍ୟାକେନ୍ସି। ଅପଗ୍ରେଡେଡ଼ ହାଇସ୍କୁଲ ମିନ୍ସ ଆପଣମାନଙ୍କର ଯେଉଁ ଅପର ପ୍ରାଇମେରୀ, ସେ ହାଇସ୍କୁଲକୁ ଅପଗ୍ରେଡ୍ କରାଯାଇଛି। ସେଥିରେ 342ଟି ନୂଆ ପୋଷ୍ଟ କ୍ରିଏଟ୍ ହେଇଛି। କେଉଁ କ୍ୟାଟାଗୋରୀର କେତେ, ଟିଜିଟି ଆର୍ଟ୍ସ କେତେ, PCM କେତେ, CBZ କେତେ, ସେ ବିଷୟରେ ଦେଖିବା। ତା ଭିତରୁ 304ଟି ଟିଚିଂ ପୋଷ୍ଟ ରହୁଛି ଆଉ 38ଟି ଆପଣମାନଙ୍କର ରହୁଛି ନନ୍ ଟିଚିଂ ପୋଷ୍ଟ, ଯେଉଁଟାକି କ୍ଲରିକାଲ ପୋଷ୍ଟ ରହୁଛି। ରିକ୍ରୁଟମେଣ୍ଟ କେବେ ଆସିବ ବା ଏଇ ଯେଉଁ ରିକ୍ରୁଟମେଣ୍ଟ ଆସିବ କି, ଏଇ ଯେଉଁ 342ର ଅଲଗା ଆସିବ କି, କ'ଣ ଡିଟେଲ୍ସ ରହିଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ବା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଯଦ୍ୱାରା ସବୁ ଅପଡ଼େଟ୍ ଗୁଡ଼ିକ ଆପଣମାନେ ପାଇପାରିବେ। ତ ଲେଟ୍ କରିବାନି, ଆଜିର ଭିଡ଼ିଓଟା ଆମେ ଷ୍ଟାର୍ଟ କରିନେବା। ତ ଅଛି ଲେଟର କେଉଁଠୁ ନା Government of Odisha School and Mass Education Department ତରଫରୁ। ଲେଟର ନମ୍ବର 31699, ଡେଟ୍ ରହିଛି 19/12/2024। ଫ୍ରମ୍ ଆପଣମାନଙ୍କର FA cum Special Secretary to ଗଭର୍ଣ୍ଣମେଣ୍ଟରୁ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ ଯାଇଛି। କ'ଣ ସବଜେକ୍ଟ ଅଛି? Creation of headmaster and teaching and non teaching post, ଯେଉଁଟାକି 342ଟି total post in 38 number of upgraded high school. ତ କ'ଣ ନା ଅଲ୍ ଓଡ଼ିଶାର 38ଟା ଅପଗ୍ରେଡେଡ଼ ହାଇସ୍କୁଲ ହେଇଛି। ଯେଉଁ ସ୍କୁଲ ଗୁଡ଼ା ଆପଣମାନଙ୍କର ଅପର ପ୍ରାଇମେରୀ ଥିଲା, UPS ଥିଲା, ସେ ସ୍କୁଲ ଅପଗ୍ରେଡ୍ କରାଯାଇକି କ'ଣ ହେଇଛି ନା ହାଇସ୍କୁଲ ହେଇଛି। ତ ହାଇସ୍କୁଲ ଯେହେତୁ ହେଇଛି, ସେଥିରେ କ୍ଲାସ୍ 8, 9, 10କୁ ପଢ଼ାଇବା ପାଇଁ ଆପଣମାନଙ୍କର ହାଇସ୍କୁଲରେ ଟିଚର ଦରକାର, TGT ଟିଚର ଦରକାର, TGT PCM ଦରକାର, CBZ ଦରକାର, TGT ଆର୍ଟ୍ସ ଦରକାର। ତ ସେଇ ପାଇଁ ପୋଷ୍ଟ କ୍ରିଏଟ୍ ହେଇଛି। ତ ଦେଖନ୍ତୁ, 38ଟା ସ୍କୁଲରେ 38ଟା ହେଡ଼ମାଷ୍ଟର ଦରକାର, 228ଟା TGT ପୋଷ୍ଟ ଦରକାର, 38ଟା PET ପୋଷ୍ଟ ଦରକାର, 38ଟା ନନ୍ ଟିଚିଂ ଯେଉଁଟାକି କ୍ଲରିକାଲ ପୋଷ୍ଟ ଦରକାର। ତ କେଉଁ କାଟାଗୋରୀର କେତେ ଟିକେ ଦେଖିଦିଅନ୍ତୁ। ହେଡ଼ମାଷ୍ଟର ଆପଣମାନଙ୍କର କେତେ ରହିଲା ନା 38ଟା ପୋଷ୍ଟ, TGT PCM 38ଟା ପୋଷ୍ଟ, CBZ 38, ଆର୍ଟ୍ସ ୟାର ଡବଲ ମାନେ 76ଟା ପୋଷ୍ଟ ରହିଛି। TGT ହିନ୍ଦୀ ଆପଣମାନଙ୍କର 38 ଦରକାର, TGT ସାଂସ୍କ୍ରିଟ 38 ଦରକାର, PET 38, ତା ସହିତ କ୍ଲର୍କ 38। ମାନେ ମୋଟ ଉପରେ କହିବା ପାଇଁ ଗଲେ ଆପଣମାନଙ୍କର ପ୍ରତ୍ୟେକ ସ୍କୁଲ, କେତେଟା ସ୍କୁଲ ରହିଲା ନା 38ଟା ସ୍କୁଲ। ଗୋଟିଏ ସ୍କୁଲରେ ଗୋଟେ HM ଦରକାର, ଗୋଟେ PCM ଟିଚର ଦରକାର, ଗୋଟେ CBZ ଟିଚର ଦରକାର, ଦୁଇଟି ଆର୍ଟ୍ସ ଟିଚର ଦରକାର, ଆର୍ଟ୍ସ ଟିଚର ଦୁଇଟା ଦରକାର, ଜଣେ ହିନ୍ଦୀ ଦରକାର, ଜଣେ ସାଂସ୍କ୍ରିଟ ଦରକାର, ଜଣେ PETର ଦରକାର ଆଉ ଜଣେ କ୍ଲର୍କ ପୋଷ୍ଟ ଦରକାର। ତ ଏଇସବୁ ପୋଷ୍ଟ ଯେଉଁ କ୍ରିଏଟ୍ ହେଲା, ଆପଣମାନଙ୍କ ମନରେ ଗୋଟେ ଡାଉଟ୍ ଆସୁଥିବ, ଏ ରିକ୍ରୁଟମେଣ୍ଟ ଆପଣମାନଙ୍କର ଆସିଯିବ କି 342ଟାର? ଏ ପୋଷ୍ଟ ଆପଣମାନଙ୍କର ଯେଉଁ କ୍ରିଏଟ୍ ହେଲା, ମାନେ ନର୍ମାଲି ଯେଉଁ ଷ୍ଟ୍ରେନ୍ଥ ଆମର ଥାଏ ହାଇସ୍କୁଲରେ, ସେ ଷ୍ଟ୍ରେନ୍ଥରେ ଏତିକି ଏଡ୍ ହେଲା। ଯେତିକି ଷ୍ଟ୍ରେନ୍ଥ ଥିଲା ତା ଭିତରେ 6025 LTR ଏଡ୍ ହେଇଥିଲା, ତା ଭିତରେ ଏତିକି ପୋଷ୍ଟ ପୁଣି ଏଡ୍ ହେଲା 342। 342ରୁ ନନ୍ ଟିଚିଂ ଆପଣମାନେ କାଟିଦେଲେ ଆଉ ଆପଣଙ୍କର 304ଟି ପୋଷ୍ଟ ଆପଣମାନଙ୍କର ଏଡ୍ ହେଲା। ଏ ରିକ୍ରୁଟମେଣ୍ଟ ଭ୍ୟାକେନ୍ସି ତ ରହିବ। ଏବେ କ'ଣ କରାଯିବ ନା ସେ ସ୍କୁଲକୁ ଅଲଗା ସ୍କୁଲରୁ ଡେପୁଟେସନରେ ପଠାଯିବ। ଯେଉଁ ଯେଉଁ ସ୍କୁଲରେ ଆପଣମାନଙ୍କର କ୍ରିଏଟ୍ ହେଇଛି, ସ୍କୁଲ ନାଁ ବି ଆପଣମାନଙ୍କର ଅଛି, ଦେଖିଦିଅନ୍ତୁ। ଘଟିକିଆ UP ସ୍କୁଲ ଭୁବନେଶ୍ୱର, ଆପଣମାନଙ୍କର ବନବାର NUPS, ଏଇସବୁ ସ୍କୁଲ ଗୁଡ଼ା ଆପଣମାନଙ୍କର ସବୁ ରହିଛି। ଏଇ ସ୍କୁଲ ଗୁଡ଼ା ଆପଣଙ୍କର ଅପଗ୍ରେଡ୍ ହେଇଛି। ତ କ'ଣ ହେବ ନା ଏଇ ସ୍କୁଲକୁ ବର୍ତ୍ତମାନ ଟିଚର ଡେପୁଟେସନରେ ଯିବେ। ଡେପୁଟେସନ ଟିଚର ମାନେ ଅଲଗା ସ୍କୁଲରେ ତ ସର୍ଟ ହେଲେ, ତ LTRରେ ଟିଚର ଯଦି ଫିଲ୍ଅପ୍ ହେଲେ ହେଲେ, ନହେଲେ ନେକ୍ସଟ ଯେଉଁ ଫେଜ୍ ଆସିବ ଆପଣମାନଙ୍କର RHT ଭ୍ୟାକେନ୍ସି ସହିତ ଏଗୁଡ଼ା ଏଡ୍ ହେଇକି ଆସିବ। ଇଏ ଆପଣମାନଙ୍କର ସ୍ପେଶିଆଲ ଅଲଗା ହେଇକି ଆସିବ ନାହିଁ। ନେକ୍ସଟ ଯେଉଁ RHT ଆସୁଛି ଆପଣମାନଙ୍କର ଆସିବ LTR ପରେ, ବର୍ଷ ପରେ ହଉ, ଦେଢ଼ ବର୍ଷ ପରେ ହଉ, 2 ବର୍ଷ ପରେ ହଉ, ଯେବେ ବି ଆସିବ, ସେ RHTରେ ହିଁ ଏ ପୋଷ୍ଟ ଆପଣମାନଙ୍କର ଏଡ୍ ହେଇକି ଆସିବ। ତ ଏ ରିକ୍ରୁଟମେଣ୍ଟ ଆପଣମାନଙ୍କର ଏବେ ଆସୁନାହିଁ। ବର୍ତ୍ତମାନ ଆପଣମାନଙ୍କର ଯେଉଁ LTR ଆସିଛି, ସିଏ କମ୍ପ୍ଲିଟ୍ ପ୍ରଥମେ ହେବ, ବର୍ଷେ ଲାଗିବ, ଆଟଲିଷ୍ଟ ତ ବର୍ଷେ ଲାଗିବ ପ୍ରିଲିମ୍ ମେନ୍ ପାଇଁ। ତ ଆପ୍ଲାଏ ତ ଯାଏଁ ଷ୍ଟାର୍ଟ ହେଇନି, ଡିମାଣ୍ଡ ତ ପିଲାମାନଙ୍କର ଥିଲା, ଯାହା ତ ଆପଣମାନେ ଯୋଗ ଦେଲେ। ତ ଆପଣମାନଙ୍କର LTR ସରିବା ପରେ ନେକ୍ସଟ ଯେଉଁ RHT ଆସିବ, ଡିମାଣ୍ଡ ଏସବୁ ହେଇପାରିବ କି ଏଗୁଡ଼ା ରଖିଥାନ୍ତୁ, ଯେତେବେଳେ ଡିମାଣ୍ଡ ପୁଣି ରହିବ କି ଏତିକି ପୋଷ୍ଟ କ୍ରିଏଟ୍ ହେଲା, କେମିତି ଫିଲ୍ଅପ୍ ହେବ, କ'ଣ ହେବ, ଡିମାଣ୍ଡ ରହିଲେ ହିଁ ଆପଣମାନଙ୍କର ନେକ୍ସଟ RHT ଆସିବ। ତ ନେକ୍ସଟ RHT LTR ପରେ କିଛି ସମ୍ଭାବନା ଆସୁଛି କି ଆସିବ। ଏଇସବୁ ପୋଷ୍ଟ ଆପଣମାନଙ୍କର ଯେଉଁ କ୍ରିଏଟ୍ ହେଇଛି, ସବୁ ଭ୍ୟାକେନ୍ସି ରହିଲେ ନେକ୍ସଟ RHT ଆସିବ।
ଡିଟେଲ୍ସ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଇଛି, ଏ ରିକ୍ରୁଟମେଣ୍ଟ ଆପଣମାନଙ୍କର ଏବେ ଆସୁନାହିଁ। ଏବେ ଆପଣମାନଙ୍କର LTR ପ୍ରଥମେ କମ୍ପ୍ଲିଟ୍ ହେବ, ତାପରେ ଯାହା ଭେକେନ୍ସି ରହିବ ତାକୁ ନେଇକି RXTର ନେକ୍ସଟ ଫେଜ୍ ପୁଣି ଆସିବ। ଆସିଲେ ହିଁ ଏ ପୋଷ୍ଟ ଆପଣମାନଙ୍କର ସେବେ ଆସିବ। ତ ଏ ପୋଷ୍ଟ କେବଳ ଆପଣଙ୍କର କ୍ରିଏସନ୍ ହେଲା, କାହିଁକିନା ସ୍କୁଲ ଅପଗ୍ରେଡ୍ ହେଲା, ଏବେ ଡେପୁଟେସନ୍ରେ କାମ ଚାଲିବ। ତ ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଅଛି। ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଅଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।